ଆଜି ପ୍ରଥମ ଥିଲା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ବମ୍ବେଠାରେ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ଚାଲିଥିବ। ଆମେ ସେଥିପାଇଁ ସମୂହ କଣ୍ଟାପଡ଼ା ବ୍ଲକ ତରଫରୁ ଜଗନ୍ନାଥ ପାଖରେ ଉପଦାନ କଲୁ ଯେ ତାଙ୍କର ଶରୀର ସୁସ୍ଥ ହେଉ ଏବଂ ଶୀଘ୍ର ଆସି ପୁଣି 4.5 କୋଟି, 4.5 କୋଟି ଓଡ଼ିଆଙ୍କର ସେବା କରନ୍ତୁ। ଏହା ଏହି ପ୍ରଭୁ ଜଗନ୍ନାଥ ପାଖରେ ଆମର ପ୍ରାର୍ଥନା। ଦ୍ୱିତୀୟ ଥିଲା, ଗୋଟାଏ ବର୍ଷ ପରେ ଆମେ ଆଜି କଣ୍ଟାପଡ଼ା ବ୍ଲକର ଯେଉଁ କର୍ମକର୍ତ୍ତା ନିର୍ବାଚନ ଥିଲା, ଆଜି ସେଇ କର୍ମକର୍ତ୍ତା ନିର୍ବାଚନ ବ୍ଲକ ସଭାପତି, ବ୍ଲକର କାର୍ଯ୍ୟକାରୀ ସଭାପତି ଏବଂ ପ୍ରତି ପଞ୍ଚାୟତର ସଭାପତି, ଯାହାକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଏବଂ ଆମ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ଗ୍ରହଣ କରାଯାଇଥିଲା, ତାହା ଘୋଷଣା କଲୁ ଏବଂ ଆଜି ସମସ୍ତେ ଶପଥ ନେଲୁ। କଣ୍ଟାପଡ଼ା ପଞ୍ଚାୟତର ପଞ୍ଚାୟତ, କଣ୍ଟାପଡ଼ା ବ୍ଲକରେ ଯେଉଁ ମନମୁଖୀ ଶାସନ ଚାଲିଛି, ଯେଉଁ ସ୍ୱେଚ୍ଛାଚାରୀ ଶାସନ ଚାଲିଛି, ଯେ ପୁଞ୍ଜି କର୍ମୀଙ୍କ ଦ୍ୱାରା ପ୍ରଭାବିତ ହୋଇ ବ୍ଲକ ପ୍ରଶାସନ ଯେଉଁ ପ୍ରକାର ଅନୀତି, ଦୁର୍ନୀତି, ତାର ଭ୍ରଷ୍ଟାଚାର ଚଲେଇଛି, ତା ବିରୁଦ୍ଧରେ ଆମେ ସମସ୍ତେ ଏକ ହେବୁ। ଏବଂ ଆଗାମୀ ଦିନରେ ପଞ୍ଚାୟତ ଆଜି ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ବ୍ଲକ ପ୍ରଶାସନକୁ ଚେତାବନୀ ଦେଉଛି, ସେମାନେ ସେ ସରକାରୀ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରନ୍ତୁ। ଯଦି ମନମୁଖୀ କାର୍ଯ୍ୟ କରିବେ ଏବଂ ମିଥ୍ୟା ବିଲ୍ କରିବେ ଏବଂ ମନମୁଖୀ କାର୍ଯ୍ୟ ବି ଚଳାଇବେ, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ଆଗାମୀ ଦିନରେ ବ୍ଲକ ଘେରାଉ ହେବ। ଆଜି ଯେଉଁ ସମସ୍ତ ଶପଥ ନେଲେ କଣ୍ଟାପଡ଼ା ବ୍ଲକରେ ପୁଣି ଆଉ ଥରେ ପଞ୍ଚାୟତ ଆମ ବିଜୁ ଜନତା ଦଳ ଆଉ ଥରେ ପୁରା ସଂଗଠିତ ହୋଇ ଏଇ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବ ଏବଂ ଆମେ ଆନ୍ଦୋଳନ ପଥକୁ ଓହ୍ଲେଇବୁ। ଏହି ଶପଥ ନେଇ ସମସ୍ତେ ଆଜି ଗଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ପୁଣି ବିଜୁ ଜନତା ଦଳ ଆଉ ଥରେ କ୍ଷମତା ଦଖଲ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତ ମୁଖ୍ୟମନ୍ତ୍ରୀ ପଶିଯାଉଛି, କାରଣ ଦୀର୍ଘ 25 ବର୍ଷ ଧରି ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ନାଁ ତ ବାରମ୍ବାର ପାଟିକୁ ଆସିଯିବ। ତେଣୁ ଆଉ ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି 29 ମସିହାରେ କିଭଳି ପୁଣି ଶାସନ କ୍ଷମତାକୁ ଆସିବେ ଏବଂ ପୁଣି ବିଜୁ ଜନତା ଦଳର ଗଡ଼ ହେବ ଏଇ ନିଆଳି ନିର୍ବାଚନ ମଣ୍ଡଳୀ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆପଣମାନଙ୍କୁ ମଧ୍ୟ ମୁଁ ଆଜି ଆଶା କରୁଛି ଆମେ ସମସ୍ତେ ଏକତ୍ର ହେବା ଏବଂ ବିଜୁବାବୁଙ୍କ ଯେଉଁ ନାଁରେ ଯେଉଁ ଦଳ ଅଛି, ନବୀନ ବାବୁ ନେତୃତ୍ୱରେ ଦଳ ଚାଲିଛି, ସମସ୍ତେ ତା'ର ଜଣେ ଜଣେ ସାରଥି ହେଇ ଏ ଦଳକୁ ଆଗେଇ ନେବା। ଆଉ ହେଉଛି ଆଜିର ଆହ୍ୱାନ।
ଅଭିମନ୍ୟୁ ମଲ୍ଲିକ।
ଆଜି ନବନିର୍ବାଚିତ ସଭାପତି ମାନଙ୍କ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, କଣ କହିବେ?
ଯାହା ହଉ, କଣ୍ଟାପଡ଼ା ବ୍ଲକ ଏକ ନିର୍ଣ୍ଣାୟକ ମୋଡ଼ ବ୍ଲକ, ଶିକ୍ଷିତ ବ୍ଲକ। ଆଜି ବିଜୁ ଜନତା ଦଳ ସକ୍ରିୟ ଭାବରେ ଏଇଠାରୁ ଗଢ଼ା ହେଇଥିଲା କଣ୍ଟାପଡ଼ା ବ୍ଲକରୁ। ଆଜି ଯାହା ହଉ, ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ପ୍ରଥମ ଥର ପାଇଁ 14ଟା ପଞ୍ଚାୟତରେ ସଭାପତି ଚୟନ କରାଯାଇଛି, ଯାହାକି ସାଙ୍ଗଠନିକ ସଭାପତି ସବୁ ବଛାଯାଇଛି ଏବଂ ତାଙ୍କୁ ମଧ୍ୟ ଘୋଷଣା କରା, ସେ ନିଜେ ଘୋଷଣା କରିଛନ୍ତି ତାକୁ, 14ଟା ପଞ୍ଚାୟତରେ ସଭାପତି ଘୋଷଣା କରିଛନ୍ତି। ଆଗାମୀ ଦିନରେ କିପରି ଭାବରେ ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଅଳ୍ପ ଦିନ ଭିତରେ ବ୍ୟାପି ଯାଇଛି ଏବଂ କଣ୍ଟାପଡ଼ା ବ୍ଲକରେ ପ୍ରଶାସନିକ ଅଧିକାରୀ ମନମୁଖୀ ଏବଂ ଦଲାରମାନଙ୍କୁ, ଗାଁର ଦଲାରୀ, ନବନିର୍ବାଚିତ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ବେଖାତିର କରି ଗାଁର ଏବଂ ନିର୍ଦ୍ଦିଷ୍ଟ ଦଳୀୟ କର୍ମୀକୁ ହାତରେ ଧରି ଯେଉଁ ଖୋଲାଖୋଲି ଭାବରେ ବୁଲୁଛନ୍ତି, ତାହା ସାଧାରଣ ଲୋକଙ୍କର ଭିତରେ ଭୟ ସଞ୍ଚାର କଲାଣି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପରିବାର, ଯାହାକି ପୂର୍ବତନ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଣ୍ଟାପଡ଼ା ବ୍ଲକରେ ଏବଂ ନିର୍ବାଚିତ ସଭାପତିମାନଙ୍କ ନେତୃତ୍ୱରେ ସରପଞ୍ଚ ନୋମିନି ଯେତେ ଅଛନ୍ତି ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକରେ ଯେଉଁ ମନମୁଖୀ ଶାସନ ଚାଲିଛି, ତାପରେ ମଧ୍ୟ ଧାରଣା ଦିଆଯିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ। ତେଣୁ ଏହି ପ୍ରକ୍ରିୟାକୁ ଆଜି ଘୋଷଣା ମଧ୍ୟ କରାଯାଇଛି। କିଏ କହିଲା ବିଜୁ ଜନତା ଦଳ କର୍ମୀମାନେ ଦୁର୍ବଳ? କିଏ କହିଲା? କେହି ଦୁର୍ବଳ କେହି ନାହାନ୍ତି। ତେଣୁ ଯେହେତୁ ଗୋଟେ ଏବେ ସାନି ସାନି ଜଣେ ଜିତିଛି ଏବଂ ଦଣ୍ଡିକିରି ଉପରେ ଖାଲି ଡେଉଁଛନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁ ତ 24 ବର୍ଷ କାଳ ଭାକୁର ରୋହି ହେଇକିରି ବିରାଟ ବିରାଟ ହେଇକିରି ପୁରା ପଙ୍କ ତଳେ ଶୋଇକିରି ଅଛନ୍ତି। ତେଣୁ ଦଣ୍ଡିକିରି ଡେଉଁଛନ୍ତି ଡେଉଁଛନ୍ତି, ହାଫ୍ ଉଠିବେ, ପାଟିରେ ଆଁ କରି ପୁଳା ଗିଳି ଦେଇକିରି ପୁଣି ତଳେ ଯାଇ ବସିଯିବେ। ପୋଖରୀରେ ଭାକୁର ଆଉ ରୋହି ଭାକୁର, ବିରାଟ ବିରାଟ ଭାକୁର ଅଛନ୍ତି, ଯାହାକି ବିଜୁ ଜନତା ଦଳର।
ଆର୍ତ୍ତତ୍ରାଣ ମହାପାତ୍ର, ଉଡ଼ାଣ ପଞ୍ଚାୟତ ସଭାପତି, ନବନିର୍ବାଚିତ ସଭାପତି, ବିଜେଡ଼ିର ନବନିର୍ବାଚିତ ସଭାପତି।
କଣ କହିବେ, ଆଉ କେମିତି ଦଳ ଚାଲିବ, ସଂଗଠନ କେମିତି ରହିବ?
ଦଳ ତ ଆମର ନବୀନ ପଟ୍ଟନାୟକ ଥିବା ଯାଏଁ ଦଳ ଚାଲିଛି। ହଁ, ଦଳରେ କିଛି ଅସୁବିଧା ନାହିଁ।
ଏମିତି ଅସୁବିଧା ଟିକେ ହେଇଯାଇଛି, ନହେଲେ ପୁଣି ଫେରିବେ ସବୁ ଦଳକୁ। ଦଳ କେମିତି ଆଗକୁ ଯିବ, ଆମେ ସେ କାମ କାର୍ଯ୍ୟରେ ଲାଗୁ। ନବୀନ ପଟ୍ଟନାୟକ ଲୋକମାନେ, ଆମ ଦଳ ଆଗକୁ ଯିବ।
ଦଳ ପାଇଁ।